ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ଶୁଣିବା। ମୁଁ ଅନୁରୋଧ କରିବି ଅନରେବଲ ସିଏମ୍ ସାର୍ଙ୍କୁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଠାରୁ ବଡ଼ ଭରସା। ଏ ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ ଏବେ ଏବଂ ସେଇ ମହାନ ଓଡ଼ିଆଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେହି ମହାନ ନାୟକ ଜନ୍ମଦିନରେ ଆଜି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସୱେ ଡେଡିକେଟ୍ କରିବା ପାଇଁ ମୁଁ ବହୁତ ଖୁସି। ମୁଁ କଥା ନୁହେଁ, କାମର ବିଶ୍ୱାସ କରେ। ଏହି ପ୍ରୋଜେକ୍ଟ ପାଇଁ ଆପଣମାନେ ଯେଭଳି ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଜାଣନ୍ତି ଯେ ସମ୍ବଲପୁର ରାଉରକେଲା LNT road ପ୍ରଥମେ ବିଜୁ ବାବୁ ହିଁ 1993ରେ ଆରମ୍ଭ କରିଥିଲେ। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ୍ସ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂରଣରେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସୁସ୍ଥ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢ଼ୁଛୁ। ବରଗଡ଼ ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବାକୁ ଆଜି 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହାର ସଫଳତା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ, ଜୁହାର।
ଭାଇ ଭଉଣୀମାନେ, ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା ମହୋଦୟାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ।
ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ବହେନ ମାନେ, ଭାଇ ଦାଦା ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଇନକେ ଆସିକିନା ଖାଲି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି ଆସିଛନ୍, ଯେନ୍ଟା ଆମର ଲାଗି ବହୁତ ଗର୍ବର କଥା ହେ। ଆପଣମାନେ ଜାଣିଥିବେ କି ସେ କଥା କମ୍ କହେସନ୍ ଆଉ କାମ ବେଶୀ କରସନ୍। ଆଉ ଆଜିର ଦିନରେ 1916 ମସିହାରେ ଆମର ସମସ୍ତଙ୍କର ପ୍ରିୟ ବିଜୁ ବାବୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାଁ ବିଜୟାନନ୍ଦ ପଟ୍ଟନାୟକ। ଆମେ ପ୍ରିୟରେ ପ୍ରିୟ ସ୍ନେହ ଶ୍ରଦ୍ଧା ଆଉ ସମ୍ମାନରେ ତାଙ୍କୁ ବିଜୁ ବାବୁ କହୁଥିଲା। ସେ ଗୋଟେ ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଯେନ୍ଥିରେ ଆମେ ମା ମାନେ ସଶକ୍ତ ହେଇପାରମା, ଘରୁ ବାହାରି ପାରମା ଆଉ ଆତ୍ମନିର୍ଭର ହେଇପାରମା। ଆଉ ତାଙ୍କର ଗଲା ପରେ ଏବେ ସେଇ ସ୍ୱପ୍ନକେ ପୂରଣ କରିଛନ୍ ଆମର ତାଙ୍କର ସୁପୁତ୍ର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମା ମାନେ ଇହାନି ଆପଣମାନେ ବି ଜାଣିଥିବେ କି ଆମର SHG group ଲାଗି ଆମର ବଜେଟରେ 2554 କୋଟି ଟଙ୍କା ସାଙ୍କସନ୍ ହେଇଛେ, ଯେନ୍ଟାକି ଆଗରୁ କେଭେ କେନ୍ସି ସରକାର ନାଇଁ କରୁଥେ। ଏଇଟା ପହଲା ଆମର ମୁଖ୍ୟମନ୍ତ୍ରୀ ଅଛନ୍ ଯେ ଆମର ମା ମାନକେ ସଶକ୍ତିକରଣ କରବାର୍ ଲାଗି, ନାରୀ ଶକ୍ତିକେ ଆଗକେ ବଢ଼ାବାର୍ ଲାଗି ଏତ୍କି ଟଙ୍କା ଖର୍ଚ୍ଚା କରୁଛନ୍। ତାରପରେ ଇହାନି ପହଲାରୁ ଆପଣମାନେ ଜାଣିଥିବେ, ସୋହେଲାରୁ ଆମର ନୂଆପଡ଼ା ତକ୍ ବିଜୁ ଏକ୍ସପ୍ରେସ୍ we Nuakhai ଭେଟି ଦେଇଥିଲେ, ସେଟା ପହଲା ଥର ଦେଇଥିଲେ। ହେବେ ଇହାନି ସେଟା ଆମର ପଶ୍ଚିମ ଓଡ଼ିଶାକେ ଦକ୍ଷିଣ ଓଡ଼ିଶା ତକ୍ ସଂଯୋଗ କରବାର୍ ଲାଗି ଆଉ ଥରେ ସେ ଆହୁରି ଲମ୍ବା ଆକାରରେ ଆମର ବିଜୁ ଏକ୍ସପ୍ରେସ୍ ୱେକେ ଦଉଛନ୍, ଯେନ୍ଟା ଆମର ଜିଲ୍ଲାର ଆର୍ଥିକ ମାନଦଣ୍ଡ ହେବା। ଯେନ୍ଟା ଆଗରୁ ବରଗଡ଼କେ ଆମକେ ଆସବାର୍ ଲାଗି ବହୁତ ଟାଇମ୍ ଲାଗୁଥିଲା, ହେଲେ ଆମେ ଇହାନି କମ୍ ଟାଇମ୍ରେ ବରଗଡ଼ ପହଞ୍ଚି ପାରମା। ତ ଏଇ ଜାଗାରେ ଏତ୍କି କହେମି କି ଆମେ ଇହାନି ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରିକିନା ଆହୁରି ତାକୁ ସଶକ୍ତ କର୍ମା, ଆହୁରି ତାଙ୍କର ବିକାଶରେ ସହାୟକ କର୍ମା। ଏତ୍କି କହିକିନା ମୁଇଁ ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମା ମାନଙ୍କୁ ଅନୁରୋଧ କରିବି, ଆଉ ଥରେ ଗୋଟେ ଜୋରଦାର ହୁଳୁହୁଳି କରତାଳି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ଗହଣରୁ ବିଦାୟ ନେଉଛନ୍ତି। ସେ ବର୍ତ୍ତମାନ ଏକ ବିରାଟ ରୋଡ ଶୋରେ ଆଗେଇବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଆଜି କେବଳ ବରଗଡ଼ ଜିଲ୍ଲା ପାଇଁ ନୁହେଁ, ପଶ୍ଚିମ ଓଡ଼ିଶା ପାଇଁ, ସମଗ୍ର ଓଡ଼ିଶା ପାଇଁ ଏକ ଖୁସିର ଦିନ। ଏକ ବିଶାଳ ରୋଡ ଶୋ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୋହେଲା ଅଭିମୁଖେ ଯିବେ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ନୂଆପଡ଼ା ଏବଂ କଳାହାଣ୍ଡିରେ।